ଓଡିଆ ବିଭାଗର ସ୍ବାଗତ ସମ୍ବର୍ଦ୍ଧନା ଓ ସମାବର୍ତ୍ତନ ଉତ୍ସବ ଅବସରରେ ଆଲୋଚନାଚକ୍ର। ସେକ୍ଟର 4 ସ୍ଥିତ ରାଉରକେଲା କଲେଜର ଓଡିଆ ବିଭାଗ ତରଫରୁ ସ୍ବାଗତ ସମ୍ବର୍ଦ୍ଧନା ଓ ସମାବର୍ତ୍ତନ ଉତ୍ସବ ଅବସରରେ ଜାତି ଗଠନରେ ମାତୃଭାଷାର ଭୂମିକା ଶୀର୍ଷକରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ତିନୋଟି ପର୍ବ ବିଶିଷ୍ଟ ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରଫେସର ସୁଜାତା ପ୍ରଧାନଙ୍କ ଅଧ୍ୟକ୍ଷତା କରିଥିବା ବେଳେ ଅବସରପ୍ରାପ୍ତ ପ୍ରାଧ୍ୟାପିକା ତଥା ବିଶିଷ୍ଟ ସମାଜସେବୀ ଡକ୍ଟର କିଶୋରୀ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମ ପର୍ବ ସ୍ୱାଗତ ପର୍ବରେ ଛାତ୍ରୀ ଅନିତା ଜଗଦେବ ମଞ୍ଚ ପରିଚାଳନା କରିଥିବା ବେଳେ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ ବିଭାଗୀୟ ଅଧ୍ୟାପକ ବନବିହାରୀ କିଷାନ। ସ୍ୱାଗତ ସଙ୍ଗୀତ ଗାନ କରିଥିଲେ ପୂଜାରାଣୀ ମହାପାତ୍ର, ଗୁଡି ସୁନା, ତପସ୍ୱିନୀ କୁମ୍ଭାର। ଏହି ପର୍ବରେ ତୃତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନବାଗତମାନଙ୍କୁ ସ୍ୱାଗତ କରାଯାଇଥିବା ବେଳେ ଅନ୍ନପୂର୍ଣ୍ଣା ବରାଳ, ସଙ୍ଗୀତା ବେହେରା, ମାନସ ବେହେରା ପ୍ରମୁଖ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା 22 ଜଣ ଓଡ଼ିଆ ଛାତ୍ରଛାତ୍ରୀମାନଙ୍କୁ କଲେଜର ଅଧ୍ୟକ୍ଷା ତଥା ଅତିଥିମାନେ ସମ୍ବର୍ଦ୍ଧିତ କରିବା ସହ ଆଶୀର୍ବଚନ ପ୍ରଦାନ କରିଥିଲେ। ଦ୍ୱିତୀୟ ପର୍ବ ଆଲୋଚନା ପର୍ବକୁ ସଞ୍ଚାଳିତ କରିଥିଲେ ବିଭାଗୀୟ ମୁଖିଆ ରଶ୍ମି ପ୍ରଭା ମଥାନ। ଜାତି ଗଠନରେ ମାତୃଭାଷାର ଭୂମିକା ଶୀର୍ଷକ ଏହି ଆଲୋଚନା ଚକ୍ରର ବିଶିଷ୍ଟ ଆଲୋଚିକା ଡକ୍ଟର କିଶୋରୀ ଦାସ ଓଡ଼ିଆ ଭାଷା ସାହିତ୍ୟର ଗୌରବମୟ ଇତିହାସ ଓ ସ୍ପନ୍ଦିତ ବର୍ତ୍ତମାନର ରୂପଚିତ୍ରକୁ ସାମ୍ନାରେ ରଖିବା ସହ ଓଡ଼ିଆ ଭାଷାର ବିକାଶ ଓ ସୁରକ୍ଷା ଦୃଷ୍ଟିରୁ ଛାତ୍ରଛାତ୍ରୀମାନେ ପ୍ରତିଶ୍ରୁତିବଦ୍ଧ ରହିବା ଉଚିତ ବୋଲି ଗୁରୁତ୍ୱାରୋପ କରିଥିଲେ। ଅଧ୍ୟାପକ କରୁଣାକର ପାଟଶାଣୀ, ବନବିହାରୀ କିଷାନ ଏବଂ ରଶ୍ମି ପ୍ରଭା ମଥାନ ଛାତ୍ରଛାତ୍ରୀମାନଙ୍କୁ ମାର୍ଗଦର୍ଶନ କରିଥିଲେ। ଶେଷରେ ଛାତ୍ରୀ ସୁଶ୍ରୀ ରେଖା ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ତୃତୀୟ ପର୍ବ ସାଂସ୍କୃତିକ ପର୍ବରେ ସଫଳ ସଂଯୋଜନା କରିଥିଲେ ପ୍ରକାଶ ମାଝୀ ଓ ଐଶ୍ୱର୍ଯ୍ୟା ସାହୁ। ଧନ୍ୟବାଦ ଅର୍ପଣ କରିଥିଲେ ପ୍ରକାଶ ମେହେର। କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ ରୂପେଶ ଗୋପ, ବିକାଶ ମାହତୋ, ଅନୁ ଧନୱାର, ଅର୍ଚ୍ଚନା ମହାପାତ୍ର, ଅଙ୍କିତା ଶରଣ, ସଂଘମିତ୍ରା ପାତ୍ର, କ୍ରାନ୍ତି ଓରାମ, ସନ୍ଧ୍ୟାରାଣୀ ବେହେରା, ସୋନାଲି ମହାନନ୍ଦ, ଭାରତୀ ବେହେରା, ମଧୁସ୍ମିତା ନାୟକ, ଦେବସ୍ମିତା ସ୍ୱାଇଁ, ଲିପ୍ସା ବଳିୟାର ସିଂହ, ଗୋପାଳକୃଷ୍ଣ ଦାସ, ଅଭିଷେକ ପରିଡ଼ା, ସୌମ୍ୟରଞ୍ଜନ ମହାନ୍ତି, ସୁପ୍ରିୟା ପାଣିଗ୍ରାହୀ, ହିମାଂଶୁ ନାୟକ, ଛବିଳ ସେଠୀ ପ୍ରମୁଖ। ଏ କାର୍ଯ୍ୟକ୍ରମରେ ଓଡ଼ିଆ ବିଭାଗର 4 ବର୍ଷର ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଯାଉଛି। ମୁଁ ସବୁବେଳେ ଏଇଟା ଭାବେ, ଅନ୍ୟର ସ୍ତ୍ରୀକୁ ଦେଖେଇକିରି, ସୁନ୍ଦରୀଟା ଦେଖେଇକିରି, ଆରେ ତୁ ତ ବାହା ହେଇଛୁ ବେଦୀରେ, ସେ କାଳି ହଉ, କୋଥରୀ ହଉ, ସୁନ୍ଦରୀ ହଉ, ଅସୁନ୍ଦରୀ ହଉ କି ଯାହା ବି ହଉ, ତୁ ତ ଆଣିଛୁ, ତ ତାକୁ ଧରିକିରି କାହିଁ ଯିବୁନି ରାସ୍ତାରେ? ତୋ ମା ତ ସେମିତିଆ ନା, ତୋ ତ ଘର ତ ସେମିତିଆ, ତ ତାକୁ କେମିତି ସୁନ୍ଦର କରିକି ପ୍ରେଜେଣ୍ଟ କରିପାରିବୁ, that is your outlook. ବର୍ତ୍ତମାନ ଭାଷା ଆମର ସେଇ ଅବସ୍ଥାରେ ହେଇଛି। ବହୁତ ଜ୍ଞାନୀ ଗୁଣୀ ଲୋକ ବହୁତ ବହି ଲେଖୁଛନ୍ତି, ବହୁତ କଥା କହୁଛନ୍ତି, ତାଙ୍କ ଛୁଆମାନେ ଓଡ଼ିଆ ଜାଣୁନାହାନ୍ତି। ପଡ଼ିବ ମୋର ଗୋତ୍ର ପର୍ଯ୍ୟନ୍ତ ମୋତେ ଯିବାକୁ ପଡ଼ିବ, କାହିଁକି ନା ସେଟା ଗୋଟେ ଜାତିକୁ ରିଫ୍ଲେକ୍ଟ କରେ। କିନ୍ତୁ ମୋର ଜାତି କ'ଣ ଜାଣିବାକୁ ପଡ଼ିବ। ସେ ଛୁଆମାନଙ୍କୁ ପଚାରେ, ତୁମେ କାହିଁ ହିନ୍ଦୀ କହୁଛ ରେ ସବୁବେଳେ? ହିନ୍ଦୀ କୁହ। ଗୋଟିଏ ମା ସବୁବେଳେ ଗର୍ଭଧାରିଣୀ, ସେ ସରୋଗେଟ୍ ମଦର ହଉ କି ଅରିଜିନାଲ ମଦର ହଉ କି ପାଇପଲାଇନ୍ ମଦର ହଉ। ପାଇପଲାଇନ୍ ମଦର ମାନେ ବୁଝିଗଲେ ତ ଆପଣ, ଯେଉଁ ନୂଆ ଟେକ୍ନିକ୍ରେ ଯାଉଛନ୍ତି ସବୁ, OVS, ଲିଭିନ୍ସ, ଏ ଯେତେ ନୂଆ ନୂଆ କଥା ଗୁଡ଼ାକ ଆସୁଛି, ସେ ଆହୁରି କେତେ କେତେ ଚିନ୍ତା କରୁଛନ୍ତି ଜାପାନିଜ୍ ମାନେ। ସେ ସବୁ ଗୋଟିଏ ମା, କାରଣ ଗୋଟିଏ ମାର ଓଭାମ ହେଲେ ଯାଇ ଏବଂ ବାପର ସ୍ପର୍ମ ଆସିଲେ ଯାଇ ସନ୍ତାନଟି ହେବ, ଏଇଟା ଜାଣିଥାନ୍ତୁ ସମସ୍ତେ। ତେଣୁ ମା କୋଉଠୁ ଆସୁଛି? ବିନା ଓଭାମରେ କୋଉଠି ମା ସୃଷ୍ଟି ହେଲାଣି, ଛୁଆଟେ ସୃଷ୍ଟି ହେଲାଣି କି କହିଲେ? ଖାଲି ସ୍ପର୍ମରେ ହେଇଯାଉ ତ ଦେଖିବା, ହେଇଯାଉ, ହବ କି? ଏଟା ସାଇନ୍ସ, ମୁଁ କହୁନି। ତେଣୁ ଯୋଉ ମାଟା ଆମକୁ ଜନ୍ମ ଦେଇଛି, ଯିଏ ଯୋଉ ଭାଷା କଥା କହୁଛି, ଯାହାର ମୂଳ ଯୋଉଠି ଅଛି, ତାକୁ ଯଦି ଆମେ ଭୁଲିଯିବା, ତାହେଲେ ଭଗବାନ କ'ଣ, ପୃଥିବୀର କେହି କ୍ଷମା କରିବେ ନାହିଁ। ମୁଁ ଏ କହିବାର ଗୋଟେ ତାତ୍ପର୍ଯ୍ୟ ଅଛି। ମୁଁ ଦିନେ ଏବେ ଗୋଟେ ଭାଷଣଟେ ପ୍ରିପେୟାର କରୁଥିଲି, ଗୋଟେ ସମ୍ବଲପୁରୀ। ମଣିଷ ଭିତରେ ପୁଣି ଗୋଟେ ଜାତି କ'ଣ? ଆମେ ତ ମଣିଷ ଜାତି।
ଆମର ତ ନାରୀ, ପୁରୁଷ ଆଉ ତିନିଟା ଥାର୍ଡ ସେକ୍ସ ହେଲେ ଟ୍ରାନ୍ସଜେଣ୍ଡର ନୁହେଁ କି? ସେମାନେ ବି ତ ଆକ୍ସେପ୍ଟେଡ। ଆଗରୁ କ'ଣ ଥିଲା? ନର କିନ୍ନର। ଆମେ କ'ଣ ନର ନାରୀ ଆଉ କିନ୍ନରକୁ କେହି ଧରୁନଥିଲେ? ତାଙ୍କର ବି ଅଧିକାର ଅଛି, ସେମାନେ ବି ଗୋଟେ ଜାତି ନା। ସେ ଜାତି ସ୍ପେସିସ୍ ସେଇ ଜାତି ନା କଥା କହୁନୁ। ଜାତି କହିଲେ ଆମର ଗୋଟେ ମୂଳକୁ ଦେଖିବା ଆମେ, ଯୋଉ ଜାଗାରୁ ଆମର ଉତ୍ପତ୍ତି ହେଇଛି। ସେଇ ଡାରୱିନର ଉତ୍ପତ୍ତି ଯଦି ଯିବା ତ ଆମେ କେହି ଜାତି ଦେଖିପାରିବା ନାହିଁ। ମୁଁ ସେ ଡାରୱିନକୁ କଥା ଯାଉନି, ଲେମାର୍କିଆନ ଭ୍ୟୁ ଆଉ ଡାରୱିନର ଭ୍ୟୁକୁ ଯାଉନାହିଁ। ଯଦି କହିଲେ ତ ପୃଥିବୀ।